ଭାଇ, ବହୁତ କିଛି ତ ରିସର୍ଚ୍ଚ କରିଛୁ। Kuldeep Patnaik to the Kuldeep, from IT sector you are now the star of us. କେମିତି ଟ୍ରାନ୍ସଫର୍ମେସନଟା ହେଲା? ଆମେ ତ ଜାଣିଛୁ, ରିସର୍ଚ୍ଚ କରିଛୁ, but we want to hear from you.
Actually, I was a BTech engineer by କ'ଣ studies, Academics.
Studies.
So ମୁଁ ପାଠ ପଢ଼ିଛି ସେତିକି, BTech engineer ପଢ଼ିଛି। ସୋ ଘରର ଗୋଟେ ପୁଅ, so I don't have any sister or brother, so I am the only child.
ହୁଁ ହୁଁ
So my parents, of course, ଆମ ଓଡ଼ିଆ ସୋସାଇଟି you know କି ଚାହାନ୍ତି କି ପୁଅ ଚାକିରି କରୁ, ଗୋଟେ stable life, stable source of income ହଉ।
ହଁ ହଁ ହଁ
ବାକି ମ୍ୟୁଜିକ୍ କ୍ୟାରିୟରରେ ମୁଁ କହିବି କି ଯେହେତୁ ପାଠ ପଢ଼ୁଥିଲି, ଅଗେନ୍ ଗୋଟେ ମୋ ସାଙ୍ଗମାନେ ସବୁ ଚାକିରିରେ ଗଲେ, ତ ମୋର ବି ଇଚ୍ଛା ହେଲା କି let's do a job.
ହୁଁ ଏଇଟା କେବେକାର time?
Let's After engineering pass out ପରେ, 2013 was my pass out, engineering pass out year.
ହୁଁ ହୁଁ ହୁଁ
So ତାପରେ ମୋ ସାଙ୍ଗମାନଙ୍କୁ ଦେଖିକି I thought of doing a job.
Job.
So I also got a job, very good job. So ଭଲ ସାଲେରୀ ବି ଥିଲା। ବଟ୍ ସେତେବେଳେ ମୁଁ ମ୍ୟୁଜିକ୍ରେ ଏଣ୍ଟ୍ରି କରିଯାଇଥିଲି ଗୋଟେ ରିଆଲିଟି ଶୋ ପରଠୁ, and I have started incoming. ମାନେ ମୋର ପାଠ ପଢ଼ା ସମୟରୁ ହିଁ I have started incoming. From the year when I was 19-20 years old, I have started incoming. So ତ ମୋତେ ଭଲ ଲାଗିଲା ଏଇ ଜିନିଷଟା କି ନିଜ ମାନେ ମୁଁ ଯାଇକି ଗୋଟେ ଜାଗାରେ ଗାଉଛି and I am getting so much of respect and people are loving me because of music and songs.
ହୁଁ Music.
So ସେଇଟା ମୋତେ ବହୁତ ଖୁସି ଲାଗିଲା ସେଇ ଯେଉଁ ଟାଇମ୍ଟା। ଆଣ୍ଡ ସୋ ସେଇଥିପାଇଁ ମୁଁ ଭାବିଲି କି ଏଇଟା ଭଲ ଲାଗୁଛି ତ let's do it. But then again I realize କି ଏଇଟାକୁ ମାନେ କ'ଣ ଗୋଟେ କ'ଣ କରିୟର କରିବାଟା ଇନ୍ ଓଡ଼ିଶା ସେତେବେଳେ, like 10-15 years back, it was tough, and ସେତେବେଳେ ଭାବିବାଟା ବି ଗୋଟେ ବହୁତ ଇଏ।
Career. Very tough. ବହୁତ, ହଁ।
ସୋ ଦେନ୍
ସେ କରେଜଟା କୋଉଠୁ ଆଣିଲେ?
ହଁ, ସେଇଟା ମୁଁ ଯେତେବେଳେ ଜବ୍ କଲି, then I got that courage. କ'ଣ କରେଜ୍ କି I didn't enjoy the work when I got into a job and all.
ହଁ।
I realized that I'm not a 10 to 5 wala person.
Fit to that situation, yes, exactly.
That's not my cup of tea, to be very honest. ମୁଁ ସକାଳୁ ବାହାରେ ଅଫିସକୁ, ମୋ ମୁହଁଟା ଶୁଖିଯାଏ। And ଯେତେବେଳେ ଅଫିସ୍ ଛୁଟି ହେବା ଟାଇମ୍ ଆସେ କି ଅଫିସରୁ ବାହାରେ, then I am happy like anything. So then I realize କି I am not at all enjoying this work. So ଏଥିରୁ ମୁଁ ଯଦି ପଇସା ବି ପାଉଛି, then what does it mean? What does it matter?
ଘରେ ଫାଇନାନ୍ସିଆଲି ଷ୍ଟେବଲ୍ ଥିଲେ ସେତେବେଳେ?
ଘରେ ହଁ, of course they are very supportive. So ସେଇଥିପାଇଁ ତ ମୁଁ ଏତିକି ଚାନ୍ସ ନେଇପାରିଲି।
ହଁ, କାହିଁକିନା ୟୁଜୁଆଲି ପିଲା ସେଇ ଜିନିଷଟା, ବ୍ୟାରିୟରଟା, ମନି ବ୍ୟାରିୟର ଆସିଯାଏ ତ ସେଠି ବୋଲ୍ଡ ଷ୍ଟେପ୍ ନେଇପାରନ୍ତିନି।
ହଁ, ବଟ୍ ଅଗେନ୍ ମୁଁ ସେଇ ଟାଇମ୍ରେ ମୁଁ ଘରୁ ପଇସା ନେଇନି। ବହୁତ କମ୍ ଏମିତି ଦରକାର ହେଲେ କେତେବେଳେ କେମିତି, ବଟ୍ ଗୋଟେ ଯେମିତି ମାସକୁ ପିଲାମାନେ ନିଅନ୍ତି ଘରୁ, ଏତିକି ଟଙ୍କା ମୋ ଦରକାର, ମୁଁ ଯାଉଛି, ବଟ୍ ମୁଁ ସେଇଟା କେବେ ନେଇନି। ସୋ ଯେତେବେଳେ ଜବ୍ କଲି, ମୋତେ ମଜା ଆସିଲା, then I switch to let's do it, because ସେତେବେଳେ ମୁଁ ତ କହିଲି ମୋତେ ତ କାମ ମିଳୁଛି, ଦେନ୍ ପଇସା କମେଇବାଟା is important at that point of time, because ମୋର
କାମ କେମିତି ମିଳିଲା, ସେଇଟା ତ ବଡ଼ କଥା।
ତ ରିଆଲିଟି ଶୋ ପରେ ମୋତେ ପ୍ଲେବ୍ୟାକ୍ ଜିନିଷଟା ମିଳିନଥିଲା।
ହଁ ହଁ
So that's a big story. Playback ଜିନିଷଟା ମୋତେ ଇମିଡ଼ିଏଟଲି ମିଳିନଥିଲା ଗୋଟେ ରିଆଲିଟି ଶୋ ପରେ, ଏଇ ଯେଉଁ ଭଏସ୍ ଅଫ୍ ଓଡ଼ିଶା କରିକି ମୁଁ ଥିଲି ତାପରେ। ବଟ୍ ଶୋଜ୍ ମିଳିଲା because people have had seen me in my TV, ଟେଲିଭିଜନରେ ଦେଖିଲା ପରେ people started loving me, so they call me for ଯେଉଁ ଶୋଜ୍ ହୁଏ, ତ people used to call me and I go there and I used to sing and I get money and I get well paid at that time.
seen you.
Like ସେତେବେଳେ ବ୍ୟାଚଲର୍ସ ଥିଲୁ ଆମେ, କଲେଜରେ ପଢ଼ୁଥିଲୁ, ସେତେବେଳେ ଖର୍ଚ୍ଚ ବି କ'ଣ।
ହଁ ହଁ ହଁ
ସୋ ସାଙ୍ଗମାନେ ହଷ୍ଟେଲରେ ରହୁଥିଲୁ ସେତେବେଳେ ଏଇଟ୍ ଟେନ୍
ଏଇ ଯୋଉ ନିଶାଟା କୋଉଠୁ ଆସିଲା, ମାନେ ମ୍ୟୁଜିକ୍ର ନିଶା, ମ୍ୟୁଜିକ୍ର ଇଏ କରିବା?
ମ୍ୟୁଜିକ୍ ଛୋଟବେଳୁ। Actually my father by profession was an advocate, but ସେ ଜଣେ approved lyricist radio, All India ରେଡ଼ିଓର।
ହଁ। ହୁଁ।
ସୋ ତାଙ୍କ ସିଏ ବହୁତ ଇଚ୍ଛା କରୁଥିଲେ କି Yeah, he was very much supportive.
He was supportive.
My mother was also very supportive. So ଆମ ଘରେ ଗୋଟେ ସ୍କୁଲ ହେଇଥିଲା and my father was close to the great legend Akshay Mohanty.
ଆଚ୍ଛା। ହଁ, wow.
So ସେ ତାଙ୍କ ପାଇଁ ଲେଖନ୍ତି ଆଣ୍ଡ ସେ ଗୀତ ଗାଆନ୍ତି ବାବାଙ୍କର ଲେଖାରେ ସେତେବେଳେ ମୁଁ ବହୁତ, ହଁ।
ଲେଖନ୍ତି ଅକ୍ଷୟ ସରକାର, ୱାଓ।
ତ ମୁଁ ସେତେବେଳେ ଛୋଟ ହେଇଥିଲି, ସେତେବେଳେ ମୁଁ ଗୀତ ବିଷୟରେ କିଛି ଜାଣିନଥିଲି। ଆଣ୍ଡ ଅକ୍ଷୟ ସାର୍ ଘରକୁ ଆସନ୍ତି, ମୁଁ ଦେଖିଛି ତାଙ୍କୁ, and he has blessed me at that point of time.
ଦ legend.
ମୁଁ ତାଙ୍କୁ ଯେତେବେଳେ ମୁଣ୍ଡିଆ ମାରିଥିଲି, ସୋ ମୁଁ କାହିଁ ନା କାହିଁ ଭାବିବି କି ତାଙ୍କର ବହୁତ ହାତ ଅଛି ମୋର ଆଜିକାର ଦିନ ପଛରେ। ସୋ ସେତେବେଳେ ଯେତେବେଳେ ଅକ୍ଷୟ ସାର୍ ଥିଲେ, ଗୋଟେ ଅକ୍ଷୟ ସାର୍ କି କହିଥିଲେ କି ପୁଅ ଯଦି ଗାଉଛି କ'ଣ ତାକୁ ଶିଖଉନ କ'ଣ ପାଇଁ?
ହଁ ହଁ ହୁଁ
ତ ବାବା କହିଥିଲେ କି ଆପଣ ଶିଖଉନାହାନ୍ତି, ଆପଣ ତ singer.
ହୁଁ
So we never knew କି ତା ପାଇଁ ଗୋଟେ କ୍ଲାସିକାଲ ଟ୍ରେନିଂ ଦରକାର and also my father didn't knew. So ସେଇଠୁ ଆମର ଗୋଟେ କ୍ଲାସିକାଲ ସ୍କୁଲ ଘରେ ହେଇଥିଲା, classical training school.
ଆଚ୍ଛା, Only for you, ଆପଣ ପାଇଁ?
No, not for me, it was a school.
ସମସ୍ତଙ୍କ ପାଇଁ, ଆଚ୍ଛା।
Akshay ମହାନ୍ତିଙ୍କ ନାଁରେ ହିଁ ହେଇଥିଲା। ଆଣ୍ଡ ସେଇଠି ବଟ୍ ଜଣେ କ୍ଲାସିକାଲ ଗୁରୁଙ୍କୁ ଡକା ହେଇଥିଲା। ମୋର ଫର୍ଷ୍ଟ ଗୁରୁଜୀ ପ୍ରକାଶ ମହାପାତ୍ର ସାର୍।
ସିଏ ଫାର୍ଷ୍ଟ ଆସିଥିଲେ ଆଣ୍ଡ ସେଇଠି ଆମେ around 10 to 15 students we started, and ସେତେବେଳେ ମୁଁ ବି ତାଙ୍କ ସହିତ ଶିଖୁଥିଲି ଆମ ଘରେ।
ସେମାନେ ଏବେ ପ୍ଲେବ୍ୟାକ୍ କରୁଛନ୍ତି?
No, nobody, they're into something else. ମୁଁ ହିଁ ଜଣେ। ସୋ ମୋତେ ଲାଗେ କି everything is planned, so everything was planned. ଭଗବାନ ସବୁ ପ୍ଲାନ୍ଡ ୱେରେ ହିଁ କରିଛନ୍ତି। ଘରେ ସ୍କୁଲ ହେଲା ଅକ୍ଷୟ ମହାନ୍ତି ସାର୍ଙ୍କ ଇଚ୍ଛାରେ ଏମିତି। So then I started learning. Learning ପ୍ରୋସେସଟା ସେଇଠୁ ଆରମ୍ଭ ହେଲା। କ୍ଲାସିକାଲ ଶିଖିଲା ପରେ then I got to know କି ଆଚ୍ଛା, ଏମିତି ଗୀତ ଏଇଠୁ ଶିଖିକି ଯେଉଁ ମଇଦାନ ଯାଆନ୍ତି। ଗୋଟେ କ୍ରିକେଟର ବିରାଟ କୋହଲି କେମିତି ହେଲା ଆମେ ଜାଣିନୁ, ବଟ୍ ବିରାଟ କୋହଲି କ'ଣ କରିଛି, କୋଉଠି ଯାଇଛନ୍ତି, ଧୋନି କୋଉଠି ଯାଇଛନ୍ତି, କୋଉଠି ପ୍ରାକ୍ଟିସ୍ କରିଛନ୍ତି, କେତେଟା ମ୍ୟାଚ୍ ଖେଳିଛନ୍ତି, କେତେଟା ଅଣ୍ଡର 17, 15 ଯେଉଁ ସବୁ ଅଛି। ସୋ ସେଇ ପ୍ରୋସେସ୍ ଗୁଡ଼ା କେହି ଦେଖନ୍ତିନି। So that actually is the main thing and that matters a lot. And ସେଇ ଜିନିଷଟା ମୋର ଯେତେବେଳେ ମୋର କମ୍ ଦିନରୁ ହିଁ, ମାନେ ମୋର at the age of 17, 16 I started learning classical. So that actually helped me, and ସେଟା ମୋତେ ଏନକରେଜ୍ କଲା, ସେଟା ମୋତେ କନଫିଡେନ୍ସ ଦେଲା, ସେଟା ମୋ ଇଣ୍ଟରେଷ୍ଟ ବଢ଼େଇଲା ମ୍ୟୁଜିକ୍ ପ୍ରତି କି this is such a pure thing, this is such a beautiful thing. So ସେଇଠୁ ଜର୍ନି ଷ୍ଟାର୍ଟେଡ୍।